ହ୍ୟାଲୋ, ହାଇ, ନମସ୍କାର। Welcome back to my channel Roji's Gallery. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଭିଲେଜ୍ ଷ୍ଟାଇଲ୍ ମାଛ ବେସର। ଏହି ମାଛ ବେସରଟି ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଜଲ୍ଦି ବନିଯାଏ। ଆପଣମାନେ ନିଶ୍ଚିନ୍ତ ଏହି ରେସିପିଟା ଘରେ ଟ୍ରାଏ କରିବେ ଆଣ୍ଡ ଗରମ ଗରମ ଭାତ ସହିତ ତାକୁ ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟା ଷ୍ଟାର୍ଟ କରିବା। ମାଛ ବେସର ବନେଇବା ପାଇଁ ମୁଁ ଏଠି 1 କେଜି ରୋହି ମାଛ ନେଇଯାଇଛି। ତାକୁ ଭଲସେ ଧୋଇ ସଫା କରି ନେଇଛି ଆଣ୍ଡ ତାକୁ ଏବେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି ଆଣ୍ଡ 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ ସେଥିରେ ଆମେ 1/4 ଲେମନ୍ ଜୁସ୍ ଆଡ଼୍ କରିବା। ଲେମନ୍ ଜୁସ୍ଟା ମାଛର ଆଇଁଷ ସ୍ମେଲଟାକୁ ଦୂର କରିବା ପାଇଁ ୟୁଜ୍ କରାଯାଏ। ଆଣ୍ଡ ସେଥିରେ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା ଆଣ୍ଡ ତାକୁ ଭଲ ଭାବରେ ସବୁତକ ଲୁଣ, ହଳଦୀ, ତେଲ ଆଣ୍ଡ ଲେମ୍ବୁ ରସକୁ ଭଲ କରି ମାଛ ସହିତ ମ୍ୟାରିନେଟ୍ କରିଦେବା। Make sure that each and every ପିସ୍ରେ ସବୁ ମ୍ୟାରିନେସନ୍ ଇକ୍ୱାଲ୍ ଲାଗିବ। ଏବେ ଆମେ ସୋରିଷ ତେଲ ଗରମ କରିଦେଇଛେ ମାଛ ଫ୍ରାଏ ପାଇଁ। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ପରେ ଗୋଟେ ସବୁତକ ମାଛ ଗୁଡ଼ାକ ଫ୍ରାଏ କରିନେବି। ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଛି। ଏବେ ମୋର ଗୋଟେ ସାଇଡ଼୍ ମାଛ ହେଇସାରିଲାଣି, ତାକୁ ମୁଁ ଆର ପଟକୁ ଲେଉଟେଇ ଦେବି। ଦେଖନ୍ତୁ, ମାଛ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ତାକୁ ଆଉ 5 ମିନିଟ୍ସ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଏବେ ଅଲରେଡ଼ି 5 ମିନିଟ୍ସ ହେଇସାରିଲାଣି, ଆର ପଟ ବି ଭଲସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସବୁ ମାଛ ଗୁଡ଼ାକ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସିମିଲାରଲି ମୁଁ ବାକି ସବୁ ମାଛ ଗୁଡ଼ାକ ଫ୍ରାଏ କରିନେବି। ଏବେ ମୋର ସବୁ ମାଛ ତକ ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ମାଛ ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇକି ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ମାଛ ବେସର ପାଇଁ ଆଳୁ ପ୍ରିପେୟାର କରିବା। ସେଥିପାଇଁ ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏବେ ସେମ୍ ସେଇ ଫିସ୍ ଫ୍ରାଏ ଅଏଲ୍ରେ ଆମେ ସେଇ ଆଳୁ ତକ ପକାଇଦେବା ଏବଂ ତାକୁ ଭଲ କରି ଫ୍ରାଏ କରିନେବା। ଆମ ଘରେ ସମସ୍ତେ ମାଛ ବେସରରେ ଆଳୁ ଖାଇବାକୁ ପସନ୍ଦ କରନ୍ତି। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣମାନେ ଆଳୁକୁ ସ୍କିପ୍ କରିପାରନ୍ତି। ଏବେ ଆଳୁ ତକ ମୋର ସବୁ ଗୋଲ୍ଡେନ୍ କଲର୍ ହେଇସାରିଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ସବୁତକ ମାଛ ଆଣ୍ଡ ଆଳୁ ଭଲସେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ନେକ୍ସଟ ଆମେ ମସଲା ପ୍ରିପେୟାର କରିବା ବେସର ପାଇଁ। ସେଥିପାଇଁ ମୁଁ ଗୋଟେ ଲାର୍ଜ ଅନିଅନ୍ ନେଇଛି, ତାକୁ ଭଲସେ ସ୍ଲାଇସ୍ କରି ନେଇଛି ଆଣ୍ଡ ଗୋଟେ ବୁଦା ରସୁଣ ନେଇଛି, ଗୋଟେ ଆମ୍ବୁଲ ନେଇଛି ଆଣ୍ଡ ଦୁଇଟା କଞ୍ଚା ଲଙ୍କା ନେଇଛି। ଆଣ୍ଡ ମୁଁ ଦୁଇଟା ବଡ଼ ଚାମଚ ଗୋଟା ସୋରିଷ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି ଆଣ୍ଡ ଦୁଇଟା ଶୁଖିଲା ଲଙ୍କା ନେଇଛି। ଆସନ୍ତୁ ଷ୍ଟାର୍ଟ କରିବା ଆମେ ବେସର ମସଲା। ସେଥିପାଇଁ ମୁଁ ଫାର୍ଷ୍ଟ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସୋରିଷ, ଜିରା ଆଣ୍ଡ ଶୁଖିଲା ଲଙ୍କାକୁ ୱିଦାଉଟ୍ ପାଣି ଶୁଖା ଗ୍ରାଇଣ୍ଡ କରିନେବି। ଯେତେବେଳେ ବି ବେସର ପ୍ରିପେୟାର କରିବେ, ଫାର୍ଷ୍ଟ ଆପଣ ଶୁଖା ଗ୍ରାଇଣ୍ଡ କରିବେ। ଦେନ୍ ସେଥିରେ ମୁଁ ଯେଉଁ ରସୁଣ ରଖିଥିଲି, ସେଗୁଡ଼ାକ ଆଡ଼୍ କରିଦେବି ଆଣ୍ଡ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ତା'ର ଗୋଟେ ମସଲା ପେଷ୍ଟ ବନେଇଦେବି। ଏବେ ମୋର ବେସର ମସଲାଟା ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି, ବଟ୍ ମୁଁ ମାଛ ତରକାରୀ ପାଇଁ ସେଥିରେ କିଛି ପାଣି ଆଡ଼୍ କରୁଛି। ଦେଖନ୍ତୁ, ଭଲସେ ତାକୁ ପାଣି ସହିତ ମିକ୍ସ କରିଦେଉଛି ଆଣ୍ଡ ତାକୁ ଏବେ ମୁଁ ଷ୍ଟ୍ରେନ୍ କରିନେବି। ଗୋଟେ ସିଭ୍ର ହେଲ୍ପରେ ମୁଁ ତାକୁ ଷ୍ଟ୍ରେନ୍ କରିନେଉଛି। ଦେଖନ୍ତୁ, ପାଣି ମିକ୍ସ କରିକି ମୁଁ କେମିତି ସବୁତକ ସୋରିଷ ଆଣ୍ଡ ଜିରାର ଯେଉଁ ଖଦଡ଼ା ପାର୍ଟ ଗୁଡ଼ା ଅଛି, ତାକୁ ଅଲଗା କରିନେବି। ଏବେ ମୋର ସବୁ ଖଦଡ଼ା ଅଲଗା ହେଇଯାଇଛି ଆଣ୍ଡ ମୋର ବେସରର ପାଇଁ ମସଲା ପୁରା ପ୍ରିପେୟାର ହେଇଯାଇଛି। ନେକ୍ସଟ ଆମେ ଗ୍ରେଭି ବନେଇବା। ସେଥିପାଇଁ ମୁଁ ସେମ୍ ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ଆଡ଼୍ କଲି, ଲାଇକ୍ 2 ଟେବଲ୍ ସ୍ପୁନ୍, ଆଣ୍ଡ ସେଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି ଆଣ୍ଡ ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ ମଝିରୁ ସ୍ଲିଟ୍ କରିକି ଆଡ଼୍ କରିନେବି। ଆପଣ କେବେ ବି କଞ୍ଚା ଲଙ୍କା ଗୋଟା ପକାଇବେନି, ନହେଲେ ଛିଟକି ଯିବାର ଚାନ୍ସ ଥାଏ। ଆଣ୍ଡ ସେଥିରେ ଯେଉଁ ସ୍ଲାଇସ୍ଡ ଓନିଅନ୍ ରଖିଥିଲି, ସେଗୁଡ଼ାକୁ ଆଡ଼୍ କରିଦେଲି ଆଣ୍ଡ ତାକୁ ଭଲ କରି ଫ୍ରାଏ କରିଦେଲି ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ପିଆଜ ମୋର ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି 5 ମିନିଟ୍ସ ପରେ। ତାପରେ ମୁଁ ସେଥିରେ ଯେଉଁ ପ୍ରିପେୟାର୍ଡ଼ ମସଲା ରଖିଥିଲି, ସେଗୁଡ଼ା ପୋର୍ କରିନେଲି ଆଣ୍ଡ ସେଥିରେ ଫ୍ରାଏଡ଼୍ ଆଳୁ ଗୁଡ଼ାକୁ ମଧ୍ୟ ପକାଇଦେଲି। ଯେହେତୁ ଆଳୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେ, ସେଥିପାଇଁ ଆଗ ଆମେ ଆଳୁ ଗୁଡ଼ାକ ଆଡ଼୍ କରିନେବା ଆଣ୍ଡ ତାକୁ ଭଲ କରି ମିକ୍ସ କରିନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ, ଆପଣ ଗ୍ରେଭି କେତେ ରଖୁଛନ୍ତି। ସେଥିରେ ମୁଁ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଣ୍ଡ 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଲଙ୍କା ଆପଣ ଆପଣଙ୍କର ସ୍ୱାଦ ହିସାବରେ ୟୁଜ୍ କରିପାରିବେ, because already ଆମେ ମସଲାରେ ଲଙ୍କା ୟୁଜ୍ କରୁଛୁ। ସେଥିପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଆଣ୍ଡ ତାକୁ ଭଲ କରି ଆମେ ମିକ୍ସ କରିନେବା। ଏବେ ମୁଁ ଯେଉଁ ବେସର ପ୍ରିପେୟାର କରିଥିଲି, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି, ଟୋଟାଲ୍ ମୋତେ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଆଡ଼୍ କରିକି ମୁଁ ମିକ୍ସ କରିଦେଇଛି। ଆଣ୍ଡ ଗ୍ୟାସ୍ର ଫ୍ଲେମ୍ ମୋର ଏବେ ଲୋ ଟୁ ମିଡ଼ିୟମ୍ ଅଛି। ଆଣ୍ଡ ତାକୁ ଏବେ ଆମେ 15 ଟୁ 20 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ହିଟ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ବେସରଟା ଯେତେ ଟାଇମ୍ ଲୋ ହିଟ୍ରେ କୁକ୍ ହେବ, ଆପଣଙ୍କର ଗ୍ରେଭିଟା ସେତେ ଟେଷ୍ଟି ହେବ। ଏବେ 15 to 20 minute already ହେଇସାରିଲାଣି ଆଣ୍ଡ ବବଲ୍ ସବୁ ଆସିଗଲାଣି ଗ୍ରେଭିରେ। ସେଥିରେ ମୁଁ ଫ୍ରାଏଡ଼୍ ଫିଶ୍ ଗୁଡ଼ାକ ଆଡ଼୍ କରିନେବି। ଆପଣ କେୟାରଫୁଲ୍ ରହିବେ, ମାଛ ଆଡ଼୍ କରିବା ଟାଇମ୍ରେ ବେଶୀ ମାଛକୁ ଫୁଟେଇବେନି, ନହେଲେ ମାଛ ସବୁ ଭାଙ୍ଗିଯିବାର ଚାନ୍ସ ଥାଏ। ଆଣ୍ଡ ଗୋଟେ ଆମ୍ବୁଲ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବେ। ଆପଣ ଜଷ୍ଟ ହିଟ୍ଟାକୁ ଅଫ୍ କରିବା ଟାଇମ୍ରେ ମାଛ ଆଡ଼୍ କରିବେ। ମୋର ଅଲରେଡ଼ି ଗ୍ରେଭିର କନସିଷ୍ଟେନ୍ସି ଠିକ୍ ଅଛି ଆଣ୍ଡ ମୋତେ ଏତିକି ହିଁ କନସିଷ୍ଟେନ୍ସିର ଗ୍ରେଭି ଦରକାର, ସେଥିପାଇଁ ମୁଁ ଏବେ ମାଛ ଗୁଡ଼ାକ ଆଡ଼୍ କରିଦେଲି ଆଣ୍ଡ ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ବନ୍ଦ କରିଦେଇଛି। ନାଉ ଏବେ ଆମେ ସର୍ଭ କରିବା। ବହୁତ ସହଜ ଉପାୟରେ ଆଣ୍ଡ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏହି ମାଛ ବେସରଟି ଯେତିକି ୟମି ଦେଖାଯାଉଛି, ତାଠୁ ମଧ୍ୟ ବହୁତ ୟମି। ଆପଣମାନେ ନିଶ୍ଚିନ୍ତ ଏହି ରେସିପିଟାକୁ ଘରେ ଟ୍ରାଏ କରିବେ ଆଣ୍ଡ ୟାକୁ ଗରମ ଭାତ, ଷ୍ଟିମ୍ ରାଇସ୍ ସହିତ ହିଁ ଏନ୍ଜୟ କରିବେ। And I am sure that ଏଇ ଭିଲେଜ୍ ଷ୍ଟାଇଲ୍ ମାଛ ବେସରଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।